ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 6ରେ ବ୍ରହ୍ମପୁର ଗସ୍ତରେ ମୋଦି ଆସିବେ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ବିଜେପି ପକ୍ଷରୁ ମିଳିଛି ଏହି ସୂଚନା। ଏହା ପୂର୍ବରୁ ବ୍ରହ୍ମପୁର ଗସ୍ତରେ ଗତ ସପ୍ତାହରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେଠାରୁ ସେ ନବରଙ୍ଗପୁର ଯାଇଥିଲେ। ଆଉ ମୋଦି ମଧ୍ୟ ସେ ସମାନ ଦୁଇ ସ୍ଥାନରେ କରିବେ ଜନସଭା। ନିକଟରେ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ମୋଦି କହିଛନ୍ତି ଯେ ଓଡ଼ିଶାର ଖଣିଜ ସମ୍ପଦ ଭରପୁର ରହିଛି, ହେଲେ ରାଜ୍ୟର ଗୋଟିଏ ଦୀର୍ଘ ବର୍ଷର ସରକାର ରହିଥିଲେ ମଧ୍ୟ ଏହାର ଉପଯୋଗ ହୋଇପାରିନି। ବିଜେପିକୁ ଯଦି ରାଜ୍ୟବାସୀ କ୍ଷମତାକୁ ଆଣିବେ, 5 ବର୍ଷରେ ଓଡ଼ିଶା ଦେଶର ଅନ୍ୟତମ ଧନୀ ରାଜ୍ୟରେ ପରିଗଣିତ ହେବ ବୋଲି ସେ କହିଛନ୍ତି। ଏପରିକି ସେ ଓଡ଼ିଆ ଅସ୍ମିତାକୁ ନେଇ ଗୁରୁତ୍ୱ ଦେଇଛନ୍ତି। ନିର୍ବାଚନ ତାରିଖର ଅନେକ ଦିନ ପରେ ବି ବିଜେଡି ଓ ବିଜେପି ମେଣ୍ଟ ନେଇ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସୋନପୁର ସଭାରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ନବୀନ ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର ବୋଲି କହି ଶାଣିତ ଆକ୍ରମଣ କରିସାରିଛନ୍ତି। କହି ରଖୁଛୁ ଯେ ଗଞ୍ଜାମ ବିଜେଡିର ଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ଗତ ନିର୍ବାଚନରେ ବିଜେପି ଏହି ଆସନରୁ ଭଲ ଭୋଟ ହାତେଇଥିଲା। ଏହି ଆସନକୁ ନିଜ ପକେଟକୁ ନେବା ପାଇଁ ବିଜେପି ସମସ୍ତ ପ୍ରୟାସ କରୁଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି ପ୍ରଚାର କରିସାରିଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।